ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏଇ ସୁନ୍ଦର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଶ୍ରୀଯୁକ୍ତ ବଟକୃଷ୍ଣ ପ୍ରଧାନଙ୍କ ପ୍ରଯୋଜନାରେ ଆରତ ମହାନ୍ତି ଏବଂ ବାବୁଲି ମହାନ୍ତିଙ୍କ ପରିଚାଳନାରେ ଭଦ୍ରକ ବାଲିମୁଣ୍ଡାଠାରେ ଯାତ୍ରା ଜ୍ୟୋତିମହଲ ତାର ଆଖଡ଼ା ପୂଜା ସାରିଦେଇଛି। ଯାତ୍ରା ଜ୍ୟୋତିମହଲ 2020-21-22 ବର୍ଷ ପାଇଁ ନୂତନ ଯାତ୍ରା ଋତୁ ପାଇଁ ଦୁଇଟି ନାଟକର ପ୍ରସ୍ତୁତି ମଧ୍ୟ ସାରିଦେଇଛି। 2020-21 ବର୍ଷ ନୂତନ ଯାତ୍ରା ଋତୁରେ ଯାତ୍ରା ଜ୍ୟୋତିମହଲ ଓଡ଼ିଶାର ଅନେକ ଆଗଧାଡ଼ିର ଯାତ୍ରା କଳାକାରମାନଙ୍କୁ ନେଇ ଯାତ୍ରା ମଇଦାନକୁ ଓହ୍ଲାଇବାର ଦେଖିବାକୁ ମିଳିଛି। ଯାତ୍ରା ଜ୍ୟୋତିମହଲର ପ୍ରଥମ ନାଟକ ଫଗୁଣ ମୋ ପାଇଁ ସାତ ସପନ ଏବଂ ଦ୍ୱିତୀୟ ନାଟକ ଲକଡାଉନରେ ବାହାଘର ସଟ୍ଡାଉନରେ ଚଉଠି। ଏହିସବୁ ନାଟକରେ ଅଭିନୟ କରିଥିବା କଳାକାରମାନେ ହେଲେ ଦାମ ପଣ୍ଡା, ବାଳକୃଷ୍ଣ ଷଣ୍ଢ, ସପନ, ସଞ୍ଜୟ, କିଶୋର, ଟିକି, କୃଷ୍ଣ, ଅନୁ, ସୁଇଟ୍ ଆଦି ଅନେକ ଯାତ୍ରା କଳାକାରମାନେ ଏଥିରେ ଅଭିନୟ କରିଥିବା ଦେଖିବାକୁ ମିଳିଛି।